ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେ ଭଲ ଅଛନ୍ତି। ତ ସାଙ୍ଗମାନେ, ତ ଯାଉଛି ସାଙ୍ଗମାନେ, ଏବେ ଅଣ୍ଡା ନେଇକି ଆସିବି, କାରଣ ଆଜି ହେଉଛି ଶୁକ୍ରବାର ଆଉ ଶୁକ୍ରବାର ଆଜି ଟିକେ ଅଣ୍ଡା ଖାଇବାକୁ ଇଚ୍ଛା ହେଉଛି। ତ ଯାଉଛି ସାଙ୍ଗମାନେ, ଆଗ ଅଣ୍ଡା ନେଇକି ଆସେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ପୁରା ମେଘୁଆ ମେଘୁଆ ହେଇଛି। ଆଜି ମୋତେ ଲାଗୁଛି ବୋଧେ ବର୍ଷା ହେବ ଫାଇନାଲି, କାରଣ 2 ଦିନ 3 ଦିନ ହେଲା ମାନେ ବର୍ଷା ଉଠଉଛି କିନ୍ତୁ ଟୋଟାଲି ହେଉନି। ଆଜି ସାଙ୍ଗମାନେ କିନ୍ତୁ ବର୍ଷା ହେବ ମୋତେ ଯାହା ଲାଗୁଛି, କାରଣ ସବୁଆଡ଼େ ରଖିଛି ପୁରା। ଆଉ ସାଙ୍ଗମାନେ, ବୋଉ ଏବେ ଯାଇଛି ମନ୍ଦିର, ଆଉ ମୁଁ ଯାଉଛି ଆଗ ସାଙ୍ଗମାନେ ଅଣ୍ଡା ନେଇକି ଆସେ, ତାପରେ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଜି ସାଙ୍ଗମାନେ ଗୋଟେ ହେବ ଅଣ୍ଡା ତରକାରୀ। ଓକେ, ତ ଏଇନା ସାଙ୍ଗମାନେ ପଖାଳରେ ଆଗ ମୁଁ ଖାଇଦେବି କ'ଣ ଅଣ୍ଡା ଆମଲେଟ୍ କରିକି, ଆଉ ତାପରେ ଅଣ୍ଡା ତରକାରୀ ବୋଉ କରିବ ଆଉ ଅଣ୍ଡା ତରକାରୀ ଖାଇବା। ଓକେ, ତ ଆଜିର ସାଙ୍ଗମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ତା ପୂର୍ବରୁ ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ମୁଁ ଯାଉଛି ଅଣ୍ଡା ନେଇକି ଆସିବି, ଆଉ ତାପରେ ବି ବୋଉ ଆସିଥିବ ଭାରି, ତାପରେ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଫାଇନାଲି ଅଣ୍ଡା ନେଇକି ଆସିଲିଣି ଭାରି। ଆଉ କ'ଣ କରୁଛୁ ଏଇନା? ହେଁ, ଚୁଡ଼ା ସନ୍ତୁଳା ସତରେ ନା କ'ଣ ମା?
ମିଛି ମିଛିକା।
ମିଛି ମିଛିକା। ଆଜି ବର୍ଷା ହବ ନା, ଯାହା ହେଲେ ବି ଆଜି ସାଙ୍ଗମାନେ କିନ୍ତୁ ବର୍ଷା ହବ। ତ ବୋଉ ଏବେ ମୋ ପାଇଁ କରୁଛି ଚୁଡ଼ା ସନ୍ତୁଳା। ଏଥିରେ ତେଲ କାଇଁ?
ତେଲ ପଛରେ ପଡ଼ିବ।
ତେଲ ପଛରେ ପଡ଼ିବ ମାନେ କ'ଣ? ଆଗ ପିଆଜ ଭାଜି ସାରିଲେ ତାପରେ ତେଲ ପଡ଼ିବ?
ଆଉ।
ହେଁ, ମାନେ ତୋର ଓଲଟା ରୋଷେଇ।
ଓଲଟା କେମିତି?
ଶୁଣୁ, ଏକାଥରକେ ଆଉ ଟିକେ ଅଧିକ କି କରିଦେବୁ ହେଲା, ତୋର ମୋର ଖାଇଦେବା।
ମୁଁ ଖାଇବିନି ଏନେ।
ଆଉ କୋଉଦିନ ଖାଇବୁ? କାଲି କି?
ମୁଁ ଭାତ ଖାଇବି।
ଆଉ ତାହେଲେ ଏତେ ପିଆଜ କ'ଣ ପାଇଁ କାଟୁଛୁ?
ପକେଇବାକୁ ଗୋଟାଏ ପକେଇଛି।
ହେଁ?
ଗୋଟାଏ।
ଏଥିରେ ରଖିଦେଲୁନି ଟିକେ ନାକୁ?
ରଖିଦଉନୁ।
ଅଣ୍ଡା ଆଣିଯିବ ଆମଲେଟ୍ କରିବା ପାଇଁ। ତ ଅଣ୍ଡା ବୋଉକୁ ମନା କରିଛି ତରକାରୀ କରିବା ପାଇଁ, କାରଣ 2 ଦିନ ହେଲା ସାଙ୍ଗମାନେ ମସଲା ମସଲି ଖିଆ ହେଉଛି। ତ ଆଜି ସାଙ୍ଗମାନେ ଆମଲେଟ୍ କରିଦେବ ଆଉ ଡାଲି କରିଦେବ ନା କ'ଣ କହୁଛୁ? ତ 2 ଦିନ ହେଲା ସାଙ୍ଗମାନେ ମସଲା ମସଲି ଖାଇକି ପେଟ ପୁରା ଖରାପ, ଆଉ ସେଥିପାଇଁ ଆଜି ଡାଲି ଆଉ ଆମଲେଟ୍। ଆଉ ନା ଡାଲି ଆମଲେଟ୍ ବି କ'ଣ ଭଲ ଲାଗେ, ମୋତେ ବି ବଢ଼ିଆ ଲାଗେ ଡାଲି ତା ସାଙ୍ଗେ ଆମଲେଟ୍। ଏବେ ତେଲ ପକାଉଛୁ ନା? ହେଁ।
ପକେଇ ତାତିଲେ ପରେ ପକେଇଲେ ଭଲ।
ଆଉ ପିଆଜଟା କାହିଁ ଆଗ ପକେଇ ଦେଉଛୁ?
ପିଆଜଟା।
ତ ଆଜି ସାଙ୍ଗମାନେ ଗୋଟେ କ'ଣ?
ଏ ଚୁଡ଼ା ଗୁଡ଼ା ପତଳା ଚୁଡ଼ା ଯେ।
ହଁ।
ହେଇନଥିବ ଏତିକି।
ଆଉ ଟିକେ ହଳଦୀ ପକେଇଛୁ ନା ନାଇଁ?
ଆଉ ହଳଦୀ କ'ଣ ପାଣିରେ ପକେଇଦେବି?
ଏଇ ପାଣିରେ ପକେଇ ଡାଇରେକ୍ଟ ପକେଇ ଦେଇଥାନ୍ତୁ। ଏତେ କ'ଣ କରୁଛୁ? ତୁ ଖାଇବୁ?
ନାଇଁ ତ।
ମୁଁ ଖାଇବି?
କେଜାଣି ତୁ କେତିକି ମୁଁ ଜାଣିପାରୁନି।
ଆଉ
କହିଲିନି କେତିକି କରିବାକୁ।
ହଉ, ତୁ ଯାହା କରୁଛୁ କର। ତ ଆଜି ସାଙ୍ଗମାନେ ଗରମ ଟୋଟାଲ ଲାଗୁନି, କାରଣ ମେଘୁଆ ମେଘୁଆ ହେଇଛି, ନହେଲେ ଏତେବେଳକୁ ପୁରା ବାମ୍ଫ ବାହାର ସାଙ୍ଗମାନେ ନା। ତଥାପି ତ ଟିକେ ଟିକେ ଲାଗୁଛି, ନହେଲେ ଏତେବେଳକୁ ପୁରା ବାମ୍ଫ ବାହାରନ୍ତାଣି। ଏତେବେଳକୁ ପକେଇଲା ହଳଦୀ, ଆଉ ଟିକେ ପକେଇବୁ କ'ଣ କହିଲୁ? ଲଙ୍କା, ଚିନି ଟିକେ। ହଁ, ଚିନି ତ ଟିକେ ନାକୁ ଯାହାହେଲେ ପଡ଼ିବ ମୋର। ଚିନି ନ ପଡ଼ିଲେ, ମିଠା ନହେଲେ ମୋତେ ସାଙ୍ଗମାନେ ଭଲ ଲାଗେ। ଓ ଓକେ, ଆଉ ଚୁଡ଼ା ସନ୍ତୁଳା କରିସାରିଲା ପରେ କ'ଣ କରିବୁ?
କ୍ଷୀର ବସେଇଦେବି, ତା ପଛରେ କ'ଣ କରିବି?
ଭାତ ଖାଇବୁ? ତୁ ଆଗ ଖାଇବୁ, ତାପରେ ରୋଷେଇ କରିବୁ ହେଲା। ଆମ ଦରକାର ନାହିଁ, ଖାଇବା ଆଗ। ତୁ ଆଗ ମୋ ଚୁଡ଼ା ସନ୍ତୁଳା କରିସାରିଲୁ, ତୁ ତାପରେ ଖାଇବୁ, ତାପରେ ଏଠୁ ଅଣ୍ଡା ଆମଲେଟ୍ ହେରିକା ଯାହା କରିବୁ ହେଲା। ଫାଇନାଲି ବହୁତ ସାଙ୍ଗମାନେ କରିଦେଇଛି, ଦେଖିପାରୁଥିବେ ଚୁଡ଼ା ସନ୍ତୁଳା, ତା ସାଙ୍ଗେ ଟିକେ ସେଉ ପକାଇ ଦେଇଛି ଆଉ କଳା ଲୁଣ ଟିକେ ଭଲରେ ପକାଇ ଦେଇଛି। ତ ଚାଲନ୍ତୁ ଖାଇବା। ତ କାଲି ରାତିରେ କହୁଥିଲା କରିବାକୁ, ନାଇଁ ମୁଁ କହୁଥିଲି କାଲି ରାତିରେ କରିବାକୁ, ମନା କଲା। ଆଜି ସକାଳୁ ତା ମନକୁ କରିଛି। ତ ଚାଲ ଖାଇବା। ମିଠା, ତା ସାଙ୍ଗେ କଳା ଲୁଣ ପକାଇ ଦେଇଛି ଆଉ ତା ସାଙ୍ଗେ ସେଉ, ତ ବଢ଼ିଆ ଲାଗୁଛି। ଆଉ ବହୁତ ତାର ଭାତ, ଆମ୍ବ, ଶାଗ ଭଜା, ଭେଣ୍ଡି ଚକଟୁଛି ଖାଇବ ବୋଲି ପଖାଳ। ଆଉ ଜଣେ ଶୋଇଛି। କ'ଣ?
ମୋର ଭେଣ୍ଡି ଲଗେଇ ବଢ଼ିଆ ଲାଗେ।
ଭେଣ୍ଡି ଲଗେଇ ବଢ଼ିଆ ଲାଗେ। ତ ଭେଣ୍ଡି ଚକଟା ବଢ଼ିଆ ଲାଗେ ନା? ପାଣିଆ ପାଣିଆ ଟିକେ କରିଦେବ, ହାପୁଡ଼ିକି ଖାଇବ ଖାଲି। ହେଁ, ପଖାଳ ସାଙ୍ଗେ। ହଉ, ତ ବୋଉ ତାର ଖାଉଛି ପଖାଳ। ଆଉ ଓକେ, ଚାଲନ୍ତୁ ଖାଇଦେବା। ମୋର ଚୁଡ଼ା ସନ୍ତୁଳା, ବୋଉର ଖାଉଛି ପଖାଳ। ଆଉ ଏଇନା ହେଲାଣି ଟାଇମ୍ ଆସିକି 9:30। ତ 11ଟା ବେଳକୁ ଖାଇବା ଭାତ, ପଖାଳ, ତା ସାଙ୍ଗେ ଅଣ୍ଡା ଆମଲେଟ୍। ତୁ ଏଇନା ଖାଇବୁନି ଅଣ୍ଡା ଆମଲେଟ୍? ତୁ ତ ଅଣ୍ଡା ଆମଲେଟ୍ ଆଣିଲୁନି।
ମୁଁ କରୁଛି।
କଲୁ ମାନେ ଏପର୍ଯ୍ୟନ୍ତ କରିନୁ?
ଡାଲି ପକେଇଛି, ଡାଲି ହେଇସାରିଲେ କରିବି।
ତୁ କ'ଣ ଖାଇବୁନି ପଖାଳ ସାଙ୍ଗେ? ଆଉ ହଉ।
ମୁଁ ତ ଗୋଟାଏ ଖାଇବି, ଦ୍ୱିପହର ଖାଇବି, ଯେତେବେଳେ ଖାଇବି।
ଗୋଟାଏ ଖାଇବି।
ମୁଁ ଭାଗ ଗୋଟାଏ ଯୋଡ଼ାଏ ଯୋଡ଼ାଏ।
କେମିତି ତୋ ଭାଗ? ହଁ, ତୋ ଭାଗ ଯୋଡ଼ାଏ।
ବାପା।
ତ ସମସ୍ତେ ସାଙ୍ଗମାନେ, ମୁଁ ନଅଟା ଆଣିଛି ଅଣ୍ଡା। ନଅଟା ମାନେ ତିନି ତିନିଟା ଅଣ୍ଡା ଆଣିଛି ଭାରି, ମାନେ ସମସ୍ତଙ୍କର ଭାଗ ତିନି ତିନିଟା ପଡ଼ିବ। ମୋର ତିନିଟା, ବୋଉର ତିନିଟା, ବାପାଙ୍କର ତିନିଟା। ବୋଉ ତାର ତିନିଟା ଭାଗରୁ ଦୁଇଟା ଖାଇବ, ଆଉ ଗୋଟେ ଭାଗ ତା ବାପାକୁ ଦେବ। ହଉ, ତ କି ସାଙ୍ଗମାନେ, ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଗାଧେଇ ସାରିଲିଣି, ଆଉ ମୋର ବି ଆସିଲାଣି ଭାରି ଅଣ୍ଡା ଆମଲେଟ୍, ତା ସାଙ୍ଗେ ଫାଳେ ଆମ୍ବ। ଆମ୍ବଟା ଦେଖିବାକୁ ବଢ଼ିଆ ଲାଗୁଛି। ଓକେ, ଖାଇଦେବା। ତ ଭାତ ଅଳ୍ପ ଯୋଡ଼େ, ତା ସାଙ୍ଗେ ଅଣ୍ଡା ଆମଲେଟ୍, ତା ସାଙ୍ଗେ ଆମ୍ବ। ଆଉ ଚାଲନ୍ତୁ ଖାଇଦେବା। ବହୁତ ସାଙ୍ଗମାନେ ତାର ଅଲରେଡ଼ି ଆଗୁଆ ଖାଇଦେଇଛି। ମେଘୁଆ ହେଉଛି, ଖରା ହେଉଛି, ମେଘୁଆ ହେଉଛି, ଖରା ହେଉଛି, କିଛି ବତେଇ ହେଉନି। କ'ଣ କରିବ? ମେଘ ହେବ ନା ଖରା ହେବ, ନା ମେଘ ହେବ ନା ଖରା ହେବ, କ'ଣ କହିବ ସାଙ୍ଗମାନେ? ଦେଖିପାରୁଥିବେ, ଖରା ହେଉଛି, ପୁଣି ଏଇଠୁ ମେଘ ହେଉଛି ନା। ତ ଏଇନା କ'ଣ କରୁଛୁ? ତ ଡାଲି ଆମଲେଟ୍ ବୋଉ ଏଇନା କରୁଛି, ମୋତେ ଏଇଠି ଆମଲେଟ୍ କରିକି ଦେଇଛି। ଯାଉ ସାଙ୍ଗମାନେ, ପଖାଳଟେ ଖାଇଦେବା। ଏବେ ହେଇଗଲାଣି ସାଙ୍ଗମାନେ ସନ୍ଧ୍ୟା। ଆଉ ସାଙ୍ଗମାନେ, ଦିନରେ ବହୁତ ସାରା କାମ ସକାଶେ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି। ତ ଏଇନା ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆଉ କ'ଣ କରିବି? ତ ଟାଇମ୍ ଆସିକି ହେଇଗଲାଣି 6ଟା, ଅଲମୋଷ୍ଟ 6ଟା ବାଜିଗଲାଣି। ଆଜି ମେଘ ଏମିତି ରହିଛି। ତ ଶୋଇ ପଡ଼ିଥିଲି ସାଙ୍ଗମାନେ, ଏବେ ଉଠିଲି। ଆଉ ଉଠିଲା ବେଳକୁ 6ଟା ବାଜିଲାଣି। ଆଉ ବୋଉ ତାକୁ ବାନ୍ଧିକି ପଳେଇଛି, ଖଡ଼ ଖଡ଼ କରୁଛି। ମୁଁ ଭାବିଲି ବୋଧେ ବୋଉ ଅଛି। ଆଜି ମୁତୁରି ଆସିଲାଣି ଭାରି। ତ କ'ଣ କରିବା, କାମର କଥା ତ ସାଙ୍ଗମାନେ, ସେଥିପାଇଁ ସାଙ୍ଗମାନେ ଭିଡ଼ିଓ ଆଜି କଣ୍ଟିନ୍ୟୁ କରିପାରିଲିନି। ଆଉ କ'ଣ କରିବା? ତ ବୋଉ ଆଜି ଆମଲେଟ୍ କରିକି ମୋ ପାଇଁ ଥୋଇଛି। ଆଉ ଦ୍ୱିପହରେ ସାଙ୍ଗମାନେ ମୁଁ ଖାଇପାରିନି। ଦେଖିପାରୁଥିବେ ଭାତ, ଏଇ ଯେଉଁ ଭାତ ଆଉ ତା ସାଙ୍ଗେ ଡାଲି ଥୋଇଛି, ଆଉ ଆମଲେଟ୍ କରିକି ଥୋଇଛି, କେଉଁ ରୋଷେଇ କରି ଥୋଇଛି ଆମଲେଟ୍ କରିକି। ଆଉ ଟାଇମ୍ ଆସିକି 6ଟା 15 ହେଇଗଲାଣି। ମୁଁ 6ଟା କହୁଥିଲି, ଆଉ 6ଟା 15 ହେଇଗଲାଣି। ତ ଓକେ, ତ ବୋଉ ଏବେ ତ ନାହିଁ ସାଙ୍ଗମାନେ। ମୁଁ ଭାବିଲି ବୋଧେ ବୋଉ ଅଛି, ବୋଉ ମୁତୁରିକି ବାନ୍ଧିକି କୁଆଡ଼େ ଗଲାଣି। ତ ବୋଉ ଆସୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କ'ଣ କରିବା? ବୋଉ ତାର ସନ୍ଧ୍ୟା ଫନ୍ଧ୍ୟା ଦେବ। ସନ୍ଧ୍ୟା ସାଙ୍ଗମାନେ ବୋଉ ଦେଇନି, ଆଉ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ବୋଉ ବୋଧେ ଆସୁଥିବ ବୋଧେ, ମୋତେ ଲାଗୁଛି ମୁତୁରିକି ବାନ୍ଧିକି ବୋଉ ବୋଧେ ଯାଇଥିବ ନଳକୂଅରୁ ପାଣି ଆଣିବା ପାଇଁ। ତ ଓକେ, ତ ବୋଉ ସାଙ୍ଗମାନେ ନଳକୂଅ ପାଣି ତ ନଳକୂଅ ପାଣି ଛଡ଼ା ଆଉ କେଉଁ ପାଣି ତ ପିଇବନି, ତ ସେଥିପାଇଁ ନଳକୂଅ ପାଣି ଆଣିବାକୁ ଯାଇଥିବ। କାରଣ ଏଇନା ନଳକୂଅରେ ସାଙ୍ଗମାନେ ବଢ଼ିଆ ଥଣ୍ଡା ଥଣ୍ଡା ପାଣି ବାହାରୁଥିବ, ତ ଯାଇଛି ଆଣିବାକୁ ବୋଧେ। ଆଉ ତ ଓକେ, ବୋଉ ଆସୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ମୁଁ ଯାଉଛି ସାଙ୍ଗମାନେ ଛାତ ଉପରେ ଗୋଟେ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଲାଇଟ୍ ବନ୍ଦ କରିଦେବା, କାହିଁ ବେକାର ଜଳିବ ବି। କବାଟ ହେରିକା ଦେଇଦେବା, କାରଣ ବୋଉ ନାହିଁ। ଆଉ ସନ୍ଧ୍ୟା ବି ହେଇଗଲାଣି, ବିଲେଇ ଫିଲେଇ ପଶିଯିବେ, ତ ସେଥିପାଇଁ କବାଟ ଦେଇଦେବା। ଆଉ ଥରେ ରୋଷେଇ ଘରେ ବିଲେଇ ପଶି ଯାଇଥିଲା। ତ କ'ଣ ହେଇଛି ନା, ରୋଷେଇ ଘର ମେଲା ଅଛି, ତ ବୋଉ ଆସିକି ବସିଛି ଏ ଘରେ। ତ ବିଲେଇଟା ପଶିକି ଯାଇକି ଆମର ଯେଉଁ କ୍ଷୀର ଥୁଆ ହେଇଥିଲା, ତ କ୍ଷୀର ଡେକେଚି ଉପରେ ଘୋଡ଼ାଇଥିଲା ଗୋଟେ ବେଲାଟେ, ବେଲା ନୁହଁ ତ ଥାଳିଆ। ତ ସେ ତାକୁ ଏମିତି ଖଡ଼ ଖଡ଼ କରିକି ମାନେ ଖସେଇଲେ କେମିତି କ୍ଷୀର ପିଇବ ବୋଲି। ମୋତେ ସାଙ୍ଗମାନେ ଶୁଭାଗଲା। ମୁଁ କହିଲି ରୋଷେଇ ଘରେ କିଏ ଖଡ଼ ଖଡ଼ କରୁଛି? ବୋଉ ତ ଆସିକି ଏଠି ସାଙ୍ଗମାନେ ବଇଛି, ମୋବାଇଲ କେଉଁଠି ଥୋଇଛି, ଏଇନା କୁଦି ଦେଇଥାନ୍ତି ମୋବାଇଲ। ଆଉ ମୁଁ କହିଲି ରୋଷେଇ ଘରେ କିଏ ଖଡ଼ ଖଡ଼ କରୁଛି, ତ ଦେଖିଲା ବେଳକୁ ବିଲେଇ। ତ ଓକେ, ଚାଲ ଯିବା। କି ଅନ୍ଧାର ହେଇଛି, ମୁଁ ଲାଇଟ୍ଟା ଦେବାକୁ ମୋର ମନେ ନାହିଁ। ପୁଣି ଲାଇଟ୍ଟା ବନ୍ଦ କରିଦେଇକି ଆଇଲି। ଘର ଲାଇଟ୍ ଦେଉଛି, କିନ୍ତୁ ଏଇ ଲାଇଟ୍ ଦେବାକୁ ମନେ ନାହିଁ। ତ ଛାତ ଉପରେ ବଢ଼ିଆ ପବନ ହେଉଛି। ଏବେ ବୋଉ ପୁଣି ଆମଲେଟ୍ କଲାଣି, କାରଣ ଦିନରେ କରିଥିଲା ଆଉ ରାତିରେ କରିନଥିଲା। ରାତିରେ ଅଣ୍ଡା ରଖିଥିଲା, ଆଉ ଅଣ୍ଡା ବଳିଲା ଯେ ଦୁଇଟା ସିଝେଇଛି। ଆଉ ଏ କେତେଟା ଅଣ୍ଡାର ଆମଲେଟ୍? ହୁଁ।
ସେ ଦିଟା, ଇଏ ଦିଟା।
ସେ ଦୁଇଟା କରିଦେଲୁ, ଆଉ ତୁ ଖାଇବୁ କ'ଣ? କ'ଣ ଖାଇବୁନି ମ? ଏଇଟା ତ ଦୁଇଟା କଲୁ, ସେଇଟା ତ ଦୁଇଟା କଲୁ, ଆଉ ତୋର ଦୁଇଟା କଲୁନି? ଆଉ ତୋ ଦୁଇଟା କାହିଁ ସିଝେଇ ଦେଲୁ?
ମୁଁ ଖାଇବିନି।
ଖାଇବୁନି?
ନା।
କ'ଣ ପାଇଁ ଖାଇବୁନି କହିଲୁ?
ମୁଁ ଖାଇଛି ଦ୍ୱିପହରେ, ମୋ ପେଟ ଗରମ ହେଇଯିବ।
ତ ସାଙ୍ଗମାନେ, ମେଘ ହେଇଛି, କିନ୍ତୁ ମେଘ ହବାର ନାହିଁ, ଖାଲି ବିଜୁଳି ମାରୁଛି ଚାରିଆଡ଼ୁ, ଖାଲି ବିଜୁଳି ମାରୁଛି। ଆଉ କରୋନା ବି ସାଙ୍ଗମାନେ ଆସିଲାଣି ଭାରି।
ଏଇନି କ୍ଷୀର ଉଷୁମ କରିଦେଇ ପିଇଦେବୁ।
ହୁଁ, କାହିଁକି?
ଛେନା କରିଦେବୁ।
ନାଇଁ, ଛେନା କରିବାକୁ ନାହିଁ।
ନହେଲେ ନ କରିବୁ, ଆମ୍ବୁଲରେ କରିଦେବୁ ଛେନା।
ସେଇଟା ବାଗ ଲାଗିବନି ଆମ୍ବୁଲ।
ଭଲ ଲାଗିବ ଆମ୍ବୁଲରେ।
ହବନି କହୁଛି ଆମ୍ବୁଲରେ।
ଆମ୍ବୁଲରେ ଭଲ ଲାଗିବ।
ହବନି।
ଆମ୍ବୁଲରେ ଭଲ ଲାଗିବ।
ଆରେ, ଛେନା ହବନି।
ଆଉ କ'ଣ ହବ?
ନାଇଁ।
ନହେଲେ ନାହିଁ।